ଦିନ ଦିପହରେ ବିଚ୍ ରାସ୍ତାରେ ସମସ୍ତଙ୍କ ଆଖି ସାମ୍ନାରେ ଯୁବକଙ୍କୁ ଖଣ୍ଡାରେ ଅତି ନିର୍ମମ ଭାବରେ ହାଣିଦେଲେ। ଆଉ ଘଟଣାସ୍ଥଳରେ ଥିବା ଲୋକଙ୍କୁ ଖଣ୍ଡା ବୁଲେଇ ଭୟଭୀତ କରି କୁଆଡ଼େ ଫେରାର ହେଇଗଲେ ଦୁର୍ବୃତ୍ତମାନେ। ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଇ ଚାଲିଗଲା ଯୁବକଙ୍କ ଜୀବନ। ହଁ ଆଜ୍ଞା, କିଛି ଏମିତି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଛକ ମୁଣ୍ଡରେ। ସୂଚନା ଅନୁସାରେ ମୁକୁନ୍ଦ ପ୍ରସାଦର ସାଜିଦ ଖାନଙ୍କୁ ପୋଡ଼ାସାହି ଅଞ୍ଚଳର କିଛି ଯୁବକ ଖଣ୍ଡାରେ ଆକ୍ରମଣ କରି ଅତି ଅମାନୁଷିକ ଭାବରେ ହତ୍ୟା କରିଛନ୍ତି। ପୂର୍ବଶତୃତାକୁ କେନ୍ଦ୍ର କରି ପୋଡ଼ାସାହିର କିଛି ଯୁବକ ଏହି ହତ୍ୟାକାଣ୍ଡ ଘଟାଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ବିକ୍ଷୋଭ କରିବାରୁ ପରିସ୍ଥିତି ଅଣାୟତ୍ତ ହୋଇଛି। ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଥିଲେ ମଧ୍ୟ ଛକରେ ସ୍ଥାନୀୟ ଲୋକେ ଗଣ୍ଡଗୋଳ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ଯେହେତୁ ଗୋଟେ abnormal law and order situation ଏଠି ଗୋଟେ ହେଇଛି, ଆମେ ସେଥିରେ ସବୁ senior official, senior police official ସେମାନେ ବି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଏବଂ ପରବର୍ତ୍ତୀ କ'ଣ ଷ୍ଟେପ୍ସ ନିଆଯିବ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ କଣ୍ଟ୍ରୋଲରେ ପୁରା ରଖିବା କରିବା ପାଇଁ, ସେଟା ଆମେ ବିବେଚନା କରାଯାଉଛି।
ଘଟଣାର ଗୁରୁତ୍ୱକୁ ବୁଝି ମୁକୁନ୍ଦ ପ୍ରସାଦରେ ପହଞ୍ଚିଛନ୍ତି ଡିଜିପି ଓ ଗୁଇନ୍ଦା ନିର୍ଦ୍ଦେଶକ। ଘଟଣାର ଅଧିକ ଛାନଭିନ୍ ସହ ସ୍ଥିତି ପରୀକ୍ଷା କରିଥିବା ସୂଚନା ରହିଛି। ଏହାସହ ଗଣ୍ଡଗୋଳକାରୀଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ହତ୍ୟାରେ ସମ୍ପୃକ୍ତ କିଛି ଯୁବକଙ୍କୁ ଚିହ୍ନଟ କରାଯାଇଛି ଓ ପୀଡ଼ିତଙ୍କ ପରିବାରକୁ ଥାନାରେ ଏତଲା ଦେବାକୁ କହିଛନ୍ତି ଡିଜିପି। ତେବେ କ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବା ନେଇ ସୂଚନା ଦେଇଛନ୍ତି ଡିଜିପି। ମୃତକଙ୍କ ଶବ ଜବତ ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠିଯାଇଛି। ଆମେ further process as per the law ଚାଲୁଛି।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।